କଂଗ୍ରେସ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଂଗ୍ରେସର ଦଳର କର୍ମୀ ସମ୍ମିଳନୀ ପଣ୍ଡିଗାଁ ସାପ୍ତାହିକ ବଜାର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଲମପୁର ବ୍ଲକ କଂଗ୍ରେସ ସଭାପତି ବିପିନ ବିହାରୀ ପ୍ରଧାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଧର୍ମଗଡ଼ ବିଧାୟିକା ପ୍ରାର୍ଥିନୀ ରଶ୍ମିରେଖା ରାଉତ ଓ ଲୋକସଭା ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହିତ ଆମେ ପଛୁଆ ଓ ଅନୁସୂଚିତ ଜାତିବର୍ଗର ମହିଳା ତଥା ଆପଣମାନଙ୍କ ଝିଅ, ଆମକୁ ନିର୍ବାଚିତ କଲେ ଏ ବିଜୟ ଆମର ନୁହେଁ, ଆପଣମାନଙ୍କ ବିଜୟ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ମଣ୍ଡଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ ଭୋଇ, ଅବସରପ୍ରାପ୍ତ ଶିକ୍ଷକ ଅହମ୍ମଦ ମହମ୍ମଦ, ହରେକୃଷ୍ଣ ମାଝୀଙ୍କ ସମେତ ବହୁ କର୍ମୀ ଦଳରେ ସାମିଲ ହୋଇଥିଲେ। ବଙ୍କାପଲା ଗ୍ରାମରୁ ଏକ ମୋଟର ସାଇକେଲ ରାଲି ବାହାରି ବୈଠକ ସ୍ଥଳରେ ପହଞ୍ଚିଥିଲେ। ସାଂସଦ ଓ ବିଧାୟକ ପ୍ରାର୍ଥିନୀ ସମେତ କୋକସରା ବ୍ଲକର ବରିଷ୍ଠ ନେତା ପୁରୁଷୋତ୍ତମ ଗୁପ୍ତା, ପୂର୍ବତନ ଯାଦବ ସମାଜ ଜିଲ୍ଲା ସଭାପତି, ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ କମିଟି ସଭାପତି ଧନୁ ଗୋପାଳ, ଦଧିବାହନ ପ୍ରଧାନୀ, ପ୍ରଶାନ୍ତ ମାଝୀ, ତ୍ରିନାଥ ବଚ୍ଛା ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ବିପିନ ପ୍ରଧାନୀ ମଞ୍ଚ ପରିଚାଳନା କରିଥିଲେ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁଃଖୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ସଫଳ କରାଇବାରେ ପବିତ୍ର ନାୟକ, ଜଗନ୍ନାଥ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ତ ଆପଣ ଷ୍ଟ୍ରାଟେଜି କ'ଣ ରହିବ?
ଷ୍ଟ୍ରାଟେଜି ରହିବା, ଆମର ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ଅଛି, ନଅ ଗ୍ୟାରେଣ୍ଟି, ଆମେ ସମସ୍ତେ କଂଗ୍ରେସ ପ୍ରେମୀ, କଂଗ୍ରେସ ବିପ୍ଳବୀ, ତାଙ୍କୁ ଘରେ ଘରେ ପହଞ୍ଚେଇବ। ଆଉ ସେଇଟା କଂଗ୍ରେସ ଯଦି କ୍ଷମତାକୁ ଆସିଲା, ଗୋଟେ ଗରିବ ପରିବାର ବହୁତ ଉପକୃତ ହେବେ।
ତ ଆପଣ ଭାବୁଛନ୍ତି ବର୍ତ୍ତମାନ ପ୍ରଥମ ଥର ପାଇଁ କଂଗ୍ରେସ ଗୋଟେ OBC ମହିଳାକୁ ଦେଇଛି, ତ କେତେ ସଫଳ ହେବ ଭାବୁଛନ୍ତି?
ନିଶ୍ଚିତ ଭାବରେ 100% ସଫଳ ହେବେ।
ଜଣେ ଆଦିବାସୀ ମହିଳା ପ୍ରାର୍ଥୀକୁ ଦେଇଛି, ତ ଆପଣ ଷ୍ଟ୍ରାଟେଜି କ'ଣ ରହିବ? ରାଜନୀତି ମଇଦାନରେ ଓହ୍ଲାଇଛନ୍ତି, ଆଉ କ'ଣ ଷ୍ଟ୍ରାଟେଜି ନେଇକି ଲୋକଙ୍କୁ ପହଞ୍ଚିବେ?
ଦେଖନ୍ତୁ, ପ୍ରଥମରେ ତ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଯେ ଭାରତ ସ୍ୱାଧୀନର ଏତେ ବର୍ଷ ପରେ କଳାହାଣ୍ଡି ଲୋକସଭା ଜେନେରାଲ ସିଟ୍ରେ ଗୋଟେ ଆଦିବାସୀ ମହିଳାକୁ ପ୍ରାର୍ଥୀ କରିଛି କଂଗ୍ରେସ। ସେଥିପାଇଁ ମୋର ଯିଏ ଅଛନ୍ତି ସିନିୟର ଲିଡ଼ର ମାନେ, ଆମର ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ଶରତ ପଟ୍ଟନାୟକଜୀ ଏବଂ ଆମମାନଙ୍କର ଶଙ୍କର ବଡ଼ ଭାଇ, ଏ କଳାହାଣ୍ଡିର ମାଟିର ମଣିଷ ଭକ୍ତଚରଣ ଦାସଜୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ଏବଂ ମୁଁ ଜଣେ ଆଦିବାସୀ ପରିବାରର ଝିଅ, ସାଧାରଣ ପରିବାରର ଝିଅ, ତେଣୁକରି ମୁଁ ସମସ୍ତ ଆଦିବାସୀ ପରିବାରକୁ, ଦଳିତ ପରିବାରକୁ, ପଛୁଆ ବର୍ଗ ପରିବାରକୁ ଏବଂ ସାଧାରଣ ବର୍ଗର ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ, ବାପାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ଆଦିବାସୀ ପ୍ରାର୍ଥିନୀ ଯେହେତୁ ଦେଇଛନ୍, ମୋତେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ମୋତେ ଶକ୍ତି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।